ପାୱାର କରିଡରରେ ଆରମ୍ଭ ହେଲାଣି ଟିକଟ ଲବି। ନିଜ ନିଜ ସମର୍ଥକ ସହିତ ପାୱାର କରିଡରରେ ଲବି ଆରମ୍ଭ କଲେଣି ନେତା। ଏଣିକି ନିଜ ଅଞ୍ଚଳ ଛାଡ଼ି ଭୁବନେଶ୍ୱରରେ ଡେରା ପକାଇଛନ୍ତି ନେତା। ବିଶେଷ କରି କିଛି ନେତା ନବୀନ ନିବାସ ଯାଇ ଲବି କରୁଥିଲା ବେଳେ ଆଉ କିଛି ନେତା ପାୱାର କରିଡରର ତୃତୀୟ ମହଲାରେ ଲବି ଆରମ୍ଭ କରିଦେଇଛନ୍ତି। କିଏ କହୁଛି ଟିକେଟ ପାଇଁ ନିର୍ବାଚନ ଲଢ଼ିବି, ଆଉ କିଏ ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ସବୁ କିଛି ଛାଡ଼ି ଦେଇଛନ୍ତି। ଦଳର କିଛି ଯୁବ ଏବଂ ପୁରୁଖା ନେତା ତଥା ବିଧାୟକ ତୃତୀୟ ମହଲାରେ ପହଞ୍ଚିଛନ୍ତି। ବିଶେଷ କରି ବଲାଙ୍ଗୀର ଯୁବରାଜ ତଥା ଭେଟରାନ ଲିଡର ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ ଅର୍କେ ସିଂଦେଓ ସମର୍ଥକଙ୍କ ସହିତ ଧରି ଟିକେଟ୍ ପାଇଁ ଦାବିଦାର ବୋଲି କହିଛନ୍ତି। ଅନ୍ୟପଟେ ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେଡି ବିଧାୟକ ଅରବିନ୍ଦ ଢାଲି କହିଛନ୍ତି 2019ରେ ସେ ନିର୍ବାଚନ ଲଢ଼ିବେ। ଅନ୍ୟପଟେ ବରୀ ବିଧାୟକ ଦେବାଶିଷ ନାୟକ କହିଛନ୍ତି କାମ କରିଛି, ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛି।
ନାଇଁ, କିଏ କେଉଁଠି ନଜର ରଖିଛନ୍ତି ମୁଁ କିଛି ଜାଣିନି। କିଏ ବରୀ ପାଇଁ କେତେ କାମ କରୁଛନ୍ତି ମୁଁ ସେ କଥା କହିପାରିବିନି। ସେ କଥା ରାଜ୍ୟ ସଭାପତି ତାକୁ ଦେଖିବେ, ଦେବାଶିଷ ନାୟକ ବରୀ ପାଇଁ କ'ଣ କରିଛନ୍ତି ଏବଂ ବରୀବାସୀ ସେଟା କହିବେ।
ଆପଣ ସାର୍ ନିଶ୍ଚିତ ଟିକଟ ମିଳିବ?
ମୁଁ ତ ନିଜେ ନିଶ୍ଚିତ, ଟିକେଟ୍ କାହିଁ ନ ମିଳିବ, କ'ଣ ଅସୁବିଧା କରିଛି? ମୁଁ ତ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାମ ହେଇଛି, 34ଟା ବ୍ରିଜ୍ ହେଇଛି, ବିଭିନ୍ନ ରାସ୍ତାଘାଟ ବରୀର ଆପଣ ଡେଭଲପମେଣ୍ଟ, ବରୀର ଯଦି ଡେଭଲପମେଣ୍ଟ ଆପଣ ଦେଖିବେ ଆଜି ଓଡ଼ିଶା ପାଇଁ, ଆପଣ ଯଦି ବୁଲିକି ଆସିବେ ଆପଣ ଦେଖିବେ ବରୀ ନିର୍ବାଚନ ମଣ୍ଡଳୀ ଗୋଟେ ଏକ୍ଜାମ୍ପଲ୍ ସାରା ଓଡ଼ିଶାରେ।
ହଁ, ନିର୍ବାଚନ ତ ଲଢ଼ିବି 2019ରେ।
2019ରେ କେଉଁ କ୍ଷେତ୍ରରେ ସାର୍?
ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି।
ସୁପ୍ରିମୋ ଗ୍ରୀନ୍ ସିଗ୍ନାଲ ଦେଲେଣି?
ସୁପ୍ରିମୋ ଯେଉଁଠି ଦେବେ ସେଠି ଯିବା ଆଉ କ'ଣ।
କେଉଁ ନିର୍ବାଚନ ତଥାପି ଆପଣ
ସେଟା ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି। ସୁପ୍ରିମୋ ଯାହା କହିବେ ସେଟା ତ ଫାଇନାଲ୍ ନିଷ୍ପତ୍ତି ଆଉ।
କିନ୍ତୁ ଆପଣ ଲଢ଼ିବେ,
ହଁ, ମୁଁ ଲଢ଼ିବି, ନିର୍ବାଚନ ଲଢ଼ିବି।
ଆମେ ତ ଲୋକଙ୍କ କାମ କରୁଛୁ, 6-7 ବର୍ଷ ହେଲା ଗ୍ରାସ ରୁଟ୍ ପଲିଟିକ୍ସ କରୁଛୁ। ଆମର ଯେତିକି ପରୀକ୍ଷା ହେଇଛି, ପଞ୍ଚାୟତ ଇଲେକ୍ସନ୍ ହଉ, ମ୍ୟୁନିସିପାଲିଟି ଇଲେକ୍ସନ୍ ହଉ, ଆମେ ଜୋରଦାର ଲଢ଼ିକି 80% ସରପଞ୍ଚ ସମିତି ଜିତିଛୁ, ବ୍ଲକ ଚେୟାରମ୍ୟାନ୍ ବସେଇଛୁ, 4ରୁ 3ଟା ଜିଲ୍ଲା ପରିଷଦ ଜିତିଛୁ, ମ୍ୟୁନିସିପାଲିଟି ବସେଇଛୁ। ତ ବାକି ସବୁ ରହିଲା ଆମର ପାର୍ଟି ପ୍ରେସିଡେଣ୍ଟ ଉପରେ, ମାନ୍ୟବର ନବୀନ ବାବୁ ଉପରେ।
ଟିକଟ ଚାହୁଁଛନ୍ତି? ସୁପ୍ରିମୋ ଆଡ଼ୁ ମିଳିଲାଣି କିଛି ସିଗ୍ନାଲ?
ନାଇଁ, କିଛି ସିଗ୍ନାଲ ମିଳିନି, ଆଉ ସେମିତି ଆମ ପାର୍ଟିରେ କିଛି ସିଗ୍ନାଲ ଦିଆଯାଇନି। ଯେତେବେଳେ ସେ ଗୋଟେ ନାଁ ଆନାଉନ୍ସ କରିବେ, ସେ ଯିଏ ଟିକେଟ୍ ପାଉ ଆମେ ସପୋର୍ଟ କରିକି ବଲାଙ୍ଗୀରରେ ଜିତିବୁ ନିଶ୍ଚୟ 100%।
ଆପଣ ଠିଆ ହେବେ?
ଯଦି ଆମକେ ବାଛିଲେ ଆମେ ଠିଆ ହେବୁ 100%।